ନମସ୍କାର, କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଏବେ ଅଛୁ ଡମଳ ଗ୍ରାମରେ। ସିଧା ସିଧା ଆମେ ପଚାରୁଛୁ, ସରପଞ୍ଚ ପ୍ରାର୍ଥିନୀ ଯେଉଁ ଅଛନ୍ତି ଶ୍ରୀମତି ସୁଜାତା ମହାଭୋଇ, ସିଧା ତାଙ୍କୁ ପଚାରୁଛୁ କ'ଣ ଦେବେ ସେ ଆଜିର ବାର୍ତ୍ତା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଡମୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି ଏବଂ ଗତ 5 ବର୍ଷରେ 5 ବର୍ଷ ବି ସରପଞ୍ଚ ଥିଲି ଏବଂ ଲୋକଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ବି ଦ୍ୱିତୀୟ ଥର ଛିଡ଼ା ହେବା ପାଇଁ ଚେଷ୍ଟା କରିଛି। ଲୋକମାନେ ବି ସାହାଯ୍ୟ କରିଛନ୍ତି। ଆଉ ଥରେ ଛିଡ଼ା ହେବା ପାଇଁ ମୁଁ ଲୋକଙ୍କ ଭଲ ମନ୍ଦରେ, ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇ ଲୋକମାନଙ୍କୁ ସାହାଯ୍ୟ କରିଛି। ମୋର ଆଶାବାଦୀ ଯେ ଆଉ ଥରେ ଲୋକମାନେ ମୋତେ ଛିଡ଼ା କରିଛନ୍ତି ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ମୋ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରାଇବେ। ଏବଂ 5 ବର୍ଷ ପୂର୍ବେ କୋଭିଡ଼ 2 ବର୍ଷ ହେଇଗଲା ଏବଂ କିଛି କାମ ମୋର ଅଧୁରା ରହିଛି, କିନ୍ତୁ ମୁଁ କରିପାରିନାହିଁ। ଏବଂ ଗ୍ରାମବାସୀଙ୍କୁ ଏତିକି ମୋର ନିବେଦନ, ଏଇ 5 ବର୍ଷରେ ମୋର ଜୟଯୁକ୍ତ କରାଇଲେ ମୁଁ ନିହାତି ଭାବେ ଆମର ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ହାଇସ୍କୁଲ ଅଛି, ସେଗୁଡ଼ିକ ଆମର ମୁର୍ଦା ଅଛି ହାଇସ୍କୁଲ କରିବା ପାଇଁ ଏବଂ ମେଡ଼ିକାଲଟିଏ ତିଆରି କରିବା ପାଇଁ ଏବଂ ଆମର ବିଭିନ୍ନ କାମ ବାକି ଅଛି। ଗ୍ରାମବାସୀ ସୁବିଧା ଅସୁବିଧା, ଯେକୌଣସି ମର୍ମାହତ ଅବସ୍ଥାରେ ସେମାନେ ଅସୁବିଧା ଭୋଗୁଛନ୍ତି, ସେଇଗୁଡ଼ାକ ପୂରଣ କରିବାକୁ ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି। ଆଶୀର୍ବାଦ ଏତିକି, ମୋତେ ଆଉ ଥରେ ଜୟଯୁକ୍ତ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଲୋକମାନଙ୍କର ଆଶା ଭରସା ଯେହେତୁ ମୋ ଆଶା ରଖିଛନ୍ତି, ସେଇ ଆଶା ଗୁଡ଼ିକ ମୁଁ ନିଶ୍ଚୟ ଭାବରେ ପୂରଣ କରିବି।
ମ୍ୟାଡ଼ାମ, ପରିଚୟ?
ନମସ୍କାର, ମୁଁ ଡମୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛି। ମୋ ନାଁ ସୁଜାତା ମହାଭୋଇ ଏବଂ ମୁଁ ଗତ 5 ବର୍ଷ ଭାବେ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଥିଲି ଏବଂ 2 ବର୍ଷ କୋଭିଡ଼ ଥିବାରୁ ମୁଁ ଯେକୌଣସି କାମ, ଆମର ଗ୍ରାମରେ ପାନୀୟ ଜଳ ସୁବିଧା ନଥିଲା ଏବଂ ରାସ୍ତା ନଥିଲା ଏବଂ ବିଭିନ୍ନ କାମରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରି ଛିଡ଼ା ହେଇ କାମଟା କରିଛି। ଏବଂ ମୁର୍ଦା ଅଛି ଆମ ଶିକ୍ଷା ସ୍କୁଲଟିଏ କରିବା ପାଇଁ ଏବଂ ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲଟିଏ କରିବା ପାଇଁ ମୋର ଇଚ୍ଛା ଏବଂ ଲୋକଙ୍କ ଭଲ ମନ୍ଦ ସାହାଯ୍ୟ ସହଯୋଗରେ ସାହାଯ୍ୟ କରିବା ପାଇଁ ମୋର ଇଚ୍ଛା। ଏବଂ ଗ୍ରାମବାସୀମାନେ ମୋତେ ଆଉ ଥରେ ସମର୍ଥନ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏତିକି ଗ୍ରାମବାସୀକୁ ମୋର ଅନୁରୋଧ, ଆଉ ଥରେ ମୋତେ ଖୋଲା ବହି ଚିହ୍ନରେ ଜୟଯୁକ୍ତ କଲେ ମୁଁ ନିଶ୍ଚୟ ଭାବରେ ଗ୍ରାମବାସୀମାନଙ୍କର ଯେକୌଣସି ସୁବିଧା ଅସୁବିଧାରେ ସମ୍ମୁଖୀନ ଛିଡ଼ା ହେଇପାରିଛି ବା ଛିଡ଼ା ହେଇପାରିନି, ଯେକୌଣସି କାମ କରିପାରିନାହିଁ, ଏଇ 5 ବର୍ଷ ଭିତରେ ନିଶ୍ଚୟ ମୁଁ ସେମାନଙ୍କୁ ଏତିକି ବାର୍ତ୍ତା ରଖୁଛି, ସେମାନଙ୍କୁ ସାହାଯ୍ୟ କରିବାକୁ ମୁଁ ନିଶ୍ଚୟ ଭାବେ ସହଯୋଗ କରିବି ଏବଂ ସାହାଯ୍ୟ କରିବି।